ସରକାରୀ ଟଙ୍କା ବ୍ୟାଙ୍କରେ ଜମା କରିବା ଉପରେ ରାଜ୍ୟ ସରକାର ଜାରି କରିଥିବା କଟକଣା ନିଷ୍ପତ୍ତିକୁ ବଦଳାଇଛନ୍ତି। ସୂଚନା ମିଳିଛି ଯେ ଭାରତୀୟ ରିଜର୍ଭ ବ୍ୟାଙ୍କର ହସ୍ତକ୍ଷେପ ପରେ ମତ ବଦଳାଇଛନ୍ତି ସରକାର। କହିଛନ୍ତି, ବ୍ୟାଙ୍କଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଭାରତୀୟ ରିଜର୍ଭ ବ୍ୟାଙ୍କ ଅଧୀନସ୍ଥ ପ୍ରସଙ୍ଗ। ବ୍ୟାଙ୍କଗୁଡ଼ିକର ଆର୍ଥିକ ସ୍ଥିତି ଉପରେ ସରକାର କୌଣସି ପ୍ରକାର ପ୍ରଶ୍ନ କରୁନଥିବା ସ୍ପଷ୍ଟୀକରଣ ଦେଇଛନ୍ତି। ଗତ 21 ତାରିଖରେ ସରକାରୀ ତହବିଲର ଟଙ୍କାକୁ ବ୍ୟାଙ୍କଗୁଡ଼ିକରେ ଜମା ରଖିବା ଉପରେ କଟକଣା ଜାରି କରିଥିଲେ ରାଜ୍ୟ ସରକାର। ସରକାରୀ ଅନୁମୋଦନ ପାଇଥିବା ବ୍ୟାଙ୍କଗୁଡ଼ିକର ଆର୍ଥିକ ସ୍ଥିତି ନେଇ ସନ୍ଦେହ ପ୍ରକାଶ ପାଇଥିବା ଦର୍ଶାଇଥିଲେ। ଏହା ସହିତ ରାଜ୍ୟ ତହବିଲରୁ ସିଧାସଳଖ ଟଙ୍କା ଖର୍ଚ୍ଚ କରିବା ପାଇଁ ବିଭିନ୍ନ ବିଭାଗକୁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ବ୍ୟାଙ୍କଗୁଡ଼ିକର ଆର୍ଥିକ ସ୍ଥିତାବସ୍ଥାକୁ ନେଇ ସାଧାରଣରେ ଏକ ବଡ଼ ସନ୍ଦେହ ସୃଷ୍ଟି ହୋଇଥିଲା। ଏହା ସହିତ ବ୍ୟାଙ୍କଗୁଡ଼ିକ ଉପରେ ରାଜ୍ୟ ସରକାରଙ୍କର ଭରସା ନଥିବା ନେଇ ପ୍ରଶ୍ନ ମଧ୍ୟ ଠିଆ ହୋଇଥିଲା। ସରକାର ସ୍ପଷ୍ଟୀକରଣ ରଖିଛନ୍ତି ଯେ ବ୍ୟାଙ୍କର କାର୍ଯ୍ୟଧାରା ଉପରେ କୌଣସି ସନ୍ଦେହ ନାହିଁ ଏବଂ ଆଲୋଚନା କରାଯାଉଛି, ଚର୍ଚ୍ଚା ହେଉଛି ଯେ ଆରବିଆଇ ଏ ଘଟଣାରେ ହସ୍ତକ୍ଷେପ କରିବା ପରେ ବୋଧହୁଏ ସରକାର ନିଜର ମତ ବଦଳାଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମୋ ସହଯୋଗୀ ଅଭିନ୍ନ ଆଶୁତୋଷ ଯୋଡ଼ି ହୋଇଛନ୍ତି ଆମ ସହିତ ନ୍ୟୁଜ୍ ରୁମ୍ରୁ। ଅଭିନ୍ନ, 2 ଦିନ ତଳେ ଯେଉଁ ଖବର ଆସିଥିଲା ତାହା ସମସ୍ତଙ୍କୁ ଚିନ୍ତାରେ ପକାଇଥିଲା। ସାଧାରଣ ଲୋକଙ୍କର ମଧ୍ୟ ବ୍ୟାଙ୍କ ଉପରେ ଗୋଟେ ସନ୍ଦେହ ସୃଷ୍ଟି ହୋଇଥିଲା, ଯଦି ସରକାର ଭରସା କରିପାରୁନାହାନ୍ତି ତାହେଲେ ସେମାନେ ସେମାନଙ୍କର ଜମା ଟଙ୍କା ବ୍ୟାଙ୍କରେ ରଖିବେ କି ନାହିଁ। ତ ବୋଧହୁଏ ସରକାର ଆରବିଆଇ ଠାରୁ କିଛି ଗାଇଡ଼ଲାଇନ୍ ମିଳିଛି ଏବଂ ଆରବିଆଇ ହସ୍ତକ୍ଷେପ କରିଛି ବୋଲି ମଧ୍ୟ କୁହାଯାଇପାରେ। ସରକାର ସ୍ପଷ୍ଟ କରିଛନ୍ତି ଯେ ବ୍ୟାଙ୍କର କାର୍ଯ୍ୟଧାରା ଉପରେ ତାଙ୍କର କୌଣସି ସନ୍ଦେହ ନାହିଁ। କ'ଣ ରହିଛି ବର୍ତ୍ତମାନର ଯେଉଁ ଅପଡେଟ୍ ଆସୁଛି?
ନିଶ୍ଚିତ ଭାବରେ ସଂଗ୍ରାମ, ବର୍ତ୍ତମାନ ସୁଦ୍ଧା ମୋ ପାଖରେ ଦୁଇଟି ଚିଠି ରହିଛି ଏବଂ ଆମେ ଯେଉଁ ଦୁଇଟି ଚିଠି ଧରିଛୁ, ଗୋଟିଏ ଚିଠି ହେଉଛି 21 ତାରିଖରେ ଯାହା ରାଜ୍ୟ ସରକାର ଜାରି କରିଥିଲେ ଏବଂ ଆଜି ଅର୍ଥାତ୍ 25 ତାରିଖରେ ଗତକାଲି ମଧ୍ୟ ଯେଉଁ ଚିତ୍ର ସାମ୍ନାକୁ ଆସିଲା, ଆଉ ଗୋଟିଏ ଚିଠିର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ପ୍ରଥମ ଚିଠିରେ ସ୍ପଷ୍ଟ ଭାବରେ ଲେଖା ରହିଥିଲା, ଯାହା 21 ତାରିଖ ଦିନ ଜାରି କରାଯାଇଥିଲା। ଏହି ଚିଠିରେ ରାଜ୍ୟ ସରକାର ଲେଖିଛନ୍ତି ବା ରାଜ୍ୟ ସରକାରଙ୍କର ପ୍ରମୁଖ ସଚିବ ଯାହା ଲେଖିଛନ୍ତି, ସେଥିରେ ସ୍ପଷ୍ଟ ଭାବରେ ଲେଖାଯାଇଛି 17ଟି ପିଏସ୍ୟୁ ବ୍ୟାଙ୍କ, 8ଟି ପ୍ରାଇଭେଟ ସେକ୍ଟର ବ୍ୟାଙ୍କ, ଗୋଟିଏ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ ଏବଂ ଗୋଟିଏ କୋଅପରେଟିଭ ବ୍ୟାଙ୍କ, ଏହା ସହିତ ଦୁଇଟି ଆଞ୍ଚଳିକ ଗ୍ରାମ୍ୟ ବ୍ୟାଙ୍କ, ଏସବୁ ବ୍ୟାଙ୍କ ଗୁଡ଼ିକୁ ଅନୁମୋଦନ ମିଳିଛି ସରକାରଙ୍କ ତରଫରୁ, ଯେଉଁଠାରେ ସରକାରୀ ଟଙ୍କା ଜମା ରଖାଯାଇପାରିବ। କିନ୍ତୁ ଏହି ବ୍ୟାଙ୍କ ଗୁଡ଼ିକର ଆର୍ଥିକ ସ୍ଥିତିକୁ ନେଇ ଗଣମାଧ୍ୟମରେ ଏବଂ ବିଭିନ୍ନ ସୂତ୍ରରୁ ରିପୋର୍ଟ ସାମ୍ନାକୁ ଆସୁଛି, ଯାହା ବ୍ୟାଙ୍କମାନଙ୍କର ଆର୍ଥିକ ସ୍ଥିତିକୁ ନେଇ ପ୍ରଶ୍ନ ଛିଡ଼ା କରୁଛି ଏବଂ ଏହି ଜମା ଟଙ୍କା କେତେ ସୁରକ୍ଷିତ ସେ ନେଇ ମଧ୍ୟ ପ୍ରଶ୍ନ ଛିଡ଼ା କରୁଛି। ଏଣୁ ଏଭଳି ସ୍ଥିତିରେ ସେତେବେଳେ ରାଜ୍ୟ ସରକାର କହିଥିଲେ ଯେ ଯେଉଁ ଟଙ୍କା ଗୁଡ଼ିକ ବ୍ୟାଙ୍କରେ ଜମା ରଖାଯିବ ତା ପୂର୍ବରୁ ସେହି ନିର୍ଦ୍ଦିଷ୍ଟ ଅଧିକାରୀ ବ୍ୟାଙ୍କର ଆର୍ଥିକ ସ୍ଥିତିକୁ ଯାଞ୍ଚ କରିବା ଦରକାର। କିନ୍ତୁ ବର୍ତ୍ତମାନ ସମ୍ପୂର୍ଣ୍ଣ ମତ ବଦଳାଇ ଦେଇଛନ୍ତି ରାଜ୍ୟ ସରକାର ଏବଂ ରାଜ୍ୟ ସରକାର ସ୍ପଷ୍ଟୀକରଣ ଦେଇଛନ୍ତି ଯେ ବ୍ୟାଙ୍କ ଗୁଡ଼ିକର ଆର୍ଥିକ ସ୍ଥିତିକୁ ନେଇ କୌଣସି ପ୍ରକାର ପ୍ରଶ୍ନ ଉଠାଉନାହାନ୍ତି ଓଡ଼ିଶା ସରକାର। ଏମିତିକି ବ୍ୟାଙ୍କ ଗୁଡ଼ିକ ଆରବିଆଇ ଅଧୀନସ୍ଥ ପ୍ରସଙ୍ଗ ବୋଲି ସଫେଇ ଦିଆଯାଇଛି। ଗୋଟିଏ କଥା ସ୍ପଷ୍ଟ ଏହାରି ଭିତରେ ଯେ ସରକାର ଦୁଇଟି ମତ ରଖିଛନ୍ତି ଗତ କିଛି ଦିନ ଭିତରେ। ପ୍ରଥମେ ବ୍ୟାଙ୍କ ଗୁଡ଼ିକର ଆର୍ଥିକ ଅବସ୍ଥାକୁ ନେଇ ସନ୍ଦେହ ପ୍ରକାଶ ରିପୋର୍ଟରେ ଲେଖାଯାଇଥିଲା ଯେ ଗଣମାଧ୍ୟମରେ ଏବଂ ବିଭିନ୍ନ ଖବରକାଗଜରେ ରିପୋର୍ଟ ଆସିଛି, ତାରି ଆଧାରରେ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ତେବେ ମୋଟାମୋଟି ଭାବରେ ଏହା ପଛରେ କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ରହିଛି ସଂଗ୍ରାମ। ଯେତେବେଳେ ରାଜ୍ୟ ତହବିଲର କଥା ଆସୁଛି, ରାଜ୍ୟ ତହବିଲରୁ ସିଧାସଳଖ ଟଙ୍କା ଖର୍ଚ୍ଚ କରାଯାଇପାରିବ, ଏ ବ୍ୟବସ୍ଥା ରହିଛି। ଅପରପକ୍ଷରେ କିଛି ବ୍ୟାଙ୍କ ଗୁଡ଼ିକ ଅନୁମୋଦନ ମଧ୍ୟ ପାଇଛନ୍ତି ଯେଉଁଠାରେ ସରକାରୀ ଟଙ୍କା ଜମା ରଖାଯାଇପାରିବ। କିନ୍ତୁ ରାଜ୍ୟ ସରକାରଙ୍କର ସ୍ପଷ୍ଟୀକରଣ ହେଉଛି, ବିନା କାରଣରେ ତହବିଲରୁ ଟଙ୍କା କାଢ଼ି ଯଦି କୌଣସି ସରକାରୀ କର୍ମଚାରୀ ବା ଅଧିକାରୀ ଯେଉଁମାନେ ସ୍ୱୀକୃତିପ୍ରାପ୍ତ ସେମାନେ ବ୍ୟାଙ୍କରେ ଦୀର୍ଘ ସମୟ ଧରି ଟଙ୍କା ଜମା ରଖୁଛନ୍ତି ବିନା କୌଣସି କାରଣରେ ବା ଯୁକ୍ତିଯୁକ୍ତ କାରଣ ନଥାଇ, ତେବେ ଏଭଳି ସ୍ଥିତିରେ ସରକାର କ୍ଷତି ସହୁଛନ୍ତି ଏବଂ ଏଥିରେ ବର୍ତ୍ତମାନ ମଧ୍ୟ ନିଜର ଆଭିମୁଖ୍ୟକୁ ସ୍ପଷ୍ଟ ବଜାୟ ରଖିଛନ୍ତି ରାଜ୍ୟ ସରକାର। କିନ୍ତୁ ବ୍ୟାଙ୍କ ଗୁଡ଼ିକର ଆର୍ଥିକ ସ୍ଥିତି ନେଇ ସନ୍ଦେହ ହେଉଥିବା ନେଇ ଯେଉଁ ରିପୋର୍ଟ ବା ଯେଉଁ ଚିଠି ସାମ୍ନାକୁ ଆସିଥିଲା ତାକୁ ନେଇ ସ୍ପଷ୍ଟୀକରଣ ଆସୁଛି ଏବଂ ରାଜ୍ୟ ସରକାରଙ୍କ କହିବା କଥା ବ୍ୟାଙ୍କ ଗୁଡ଼ିକ ଉପରେ କୌଣସି ପ୍ରଶ୍ନଚିହ୍ନ ଲଗାଯାଉ ନାହିଁ। କିନ୍ତୁ ପୂର୍ବ ଚିଠିରେ ସ୍ପଷ୍ଟ ଭାବରେ ଲେଖାଯାଇଥିଲା ଯେ ଯେଉଁ ଅଧିକାରୀମାନେ ସରକାରୀ ଟଙ୍କା ବ୍ୟାଙ୍କରେ ଜମା ରଖିବେ ତା ପୂର୍ବରୁ ସମ୍ପୃକ୍ତ ବ୍ୟାଙ୍କର ଆର୍ଥିକ ସ୍ଥିତିକୁ ଯାଞ୍ଚ କରିବେ। ଏମିତିକି କିଛି ବ୍ୟାଙ୍କ ଗୁଡ଼ିକର ଆର୍ଥିକ ସ୍ଥିତିକୁ ନେଇ ପ୍ରଶ୍ନ ଉଠୁଛି ଏବଂ ସନ୍ଦେହ ଘେରକୁ ଆସୁଛି, ଏନେଇ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି। ଜାତୀୟ ଗଣମାଧ୍ୟମରେ ବର୍ତ୍ତମାନ ସୁଦ୍ଧା ପ୍ରକାଶ ପାଇଥିବା ରିପୋର୍ଟ ଅନୁସାରେ ଏହି ପୁରା ଘଟଣାକୁ ନେଇ ଆରବିଆଇ ହସ୍ତକ୍ଷେପ କରିଥିବା ନେଇ କୁହାଯାଉଛି। କିଛି ଜାତୀୟ ଗଣମାଧ୍ୟମ ଏମିତି ମଧ୍ୟ ଲେଖିଛନ୍ତି ଯେ ଆରବିଆଇ ହସ୍ତକ୍ଷେପ ପରେ ନିଜର ମତ ବଦଳାଇଛନ୍ତି ସରକାର ଏବଂ କଟକଣା ଉପରେ ଯେଉଁ ସବୁ ବ୍ୟବସ୍ଥା ଥିଲା ସେଥିରେ କିଛି ପରିବର୍ତ୍ତନ ମଧ୍ୟ ଅଣାଯାଇଛି। ତେବେ ଯେଉଁ ଚିଠି ସାମ୍ନାକୁ ଆସୁଛି, ପ୍ରଥମ ଚିଠି ଏବଂ ଦ୍ୱିତୀୟ ଚିଠି ଭିତରେ ଗୋଟିଏ କଥା ସ୍ପଷ୍ଟ ଯେ ତହବିଲର ଟଙ୍କାକୁ ବ୍ୟାଙ୍କରେ ଅଧିକ ସମୟ ପାଇଁ ବିନା କାରଣରେ ଜମା ରଖିବାର ସପକ୍ଷରେ ନାହାନ୍ତି ଓଡ଼ିଶା ସରକାର ଏବଂ ଏହାଦ୍ୱାରା ରାଜ୍ୟ ରାଜକୋଷ କ୍ଷତି ସହୁଥିବା ନେଇ ମଧ୍ୟ ବର୍ତ୍ତମାନ ସମୟରେ କହୁଛନ୍ତି ସରକାର, ଏଥିରେ ଅଟଳ ରହିଛନ୍ତି। କିନ୍ତୁ ଯେତେବେଳେ ଆଉ ଗୋଟିଏ ଦିଗ ଆସୁଛି, ବ୍ୟାଙ୍କ ଗୁଡ଼ିକର ଆର୍ଥିକ ସ୍ଥିତି କେମିତି ରହୁଛି, ବ୍ୟାଙ୍କ ଗୁଡ଼ିକରେ ଜମା ଟଙ୍କା କେତେ ଦୂର ପର୍ଯ୍ୟନ୍ତ ସୁରକ୍ଷିତ, ସେ ଦିଗରେ ଯେଉଁ ବଡ଼ ସନ୍ଦେହ ସୃଷ୍ଟି ହୋଇଥିଲା, ଯେତେବେଳେ ରାଜ୍ୟ ସରକାର ବ୍ୟାଙ୍କ ଗୁଡ଼ିକର ଆର୍ଥିକ ସ୍ଥିତିକୁ ନେଇ ପ୍ରଶ୍ନ ଉଠିଥିବା ନେଇ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଥିବା ଉଲ୍ଲେଖ କରିଥିଲେ ଚିଠିରେ ଏବଂ ସରକାରୀ ଟଙ୍କା ବ୍ୟାଙ୍କରେ ଜମା ଉପରେ ବିଭିନ୍ନ କଟକଣା ଜାରି କରିଥିଲେ। ଧନ୍ୟବାଦ।
ଧନ୍ୟବାଦ ଅଭିନ୍ନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ।